ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ପ୍ରାୟ 4-5 ଦିନ ହେବ ଗୋଟେ ରେଗୁଲାର ନ୍ୟୁଜ୍ ଚାଲୁଛି ଗୋଟେ ୟୁଟ୍ୟୁବରଙ୍କ ନାଁରେ, ବର୍ଷା ସାହୁ ଲାଇଫଷ୍ଟାଇଲ୍। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ତାଙ୍କ ନାଁରେ ପୁରା ଫ୍ରଡ଼ର ଶିକାର ଅଭିଯୋଗ ଲାଗିଛି ଆଜ୍ଞା। ଆଉ ଲାଗିବା ସ୍ୱାଭାବିକ କଥା। ବର୍ଷା ସାହୁ ଯେଉଁଭଳି ଭାବରେ ଏଗ୍ରିମେଣ୍ଟ କରୁନାହାନ୍ତି, ବିଜ୍ଞାପନ ଛାପିଛନ୍ତି, ଓଡ଼ିଶାବାସୀଙ୍କୁ ଭକୁଆ ବନେଇଛନ୍ତି ଆଜ୍ଞା। ବର୍ଷା ସାହୁ ପ୍ରଥମେ ଜାଣି ରଖିବା ଦରକାର, ସେଇ ବିଜ୍ଞାପନ ଛାପିବା ପୂର୍ବରୁ ଏଗ୍ରିମେଣ୍ଟ କରିବା ଆବଶ୍ୟକତା ଥିଲା। ଓଡ଼ିଶାବାସୀଙ୍କୁ ଆପଣମାନେ କହିଲେ, ଯଦି ଦିନକୁ 500 ଟଙ୍କା ଲଗେଇକି 5000 ଟଙ୍କା ଇନକମ୍ କରି ହୁଅନ୍ତା, ତାହେଲେ ଓଡ଼ିଶାରେ 300 ଟଙ୍କା ପାଇଁ ଦିନ ମଜୁରୀ ଆଉ କେହି ନଥାନ୍ତା ଆଜ୍ଞା। ଯଦି 5000 ଲଗେଇକି 5 କୋଟି ଟଙ୍କା ଇନକମ୍ କରି ହୁଅନ୍ତା ଗୋଟେ ଦିନରେ, ତାହେଲେ ଆଉ କାମ କରିବା ପାଇଁ ଓଡ଼ିଶାବାସୀ କେଉଁଠିକି ଯାଆନ୍ତିନି, ଦାଦନ ଖଟିବା ପାଇଁ ବି ଯାଆନ୍ତିନି ଆଜ୍ଞା। ବର୍ଷା ସାହୁ ପ୍ରଥମେ ବୁଝି ନେବା ଦରକାର, ଯାହା ପାଇଁ ମୁଁ ବିଜ୍ଞାପନ ଦେଉଛି, ଯାହା ପାଇଁ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି, ସେତେ ଦ୍ୱାରା ଓଡ଼ିଶାବାସୀ କେତେ କ୍ଷତିଗ୍ରସ୍ତ ହେବେ, ବର୍ଷା ସାହୁ ଭାବି ନେବା ଆବଶ୍ୟକତା ଥିଲା। କାହିଁକିନା ବର୍ଷା ସାହୁ ଭାବିବେନି, କାହିଁକିନା ତାଙ୍କର ପଇସା ଦରକାର। ମୁଁ ଆଡ଼ଭର୍ଟାଇଜମେଣ୍ଟ କଲେ ମୋତେ 5000 ଟଙ୍କା କି 3000 ଟଙ୍କା ମିଳିବ, ସେତିକିରେ ମୁଁ ଶାନ୍ତି। ସେଥିପାଇଁ ତାଙ୍କର ତ ଅନସବସ୍କ୍ରାଇବର ହାମ୍ପର ହେଲେ ହେଲେ, ତାଙ୍କ ଭ୍ୟୁ ମାନେ ଯାହା ଭାବିଲେ ଭାବିଲେ, କିନ୍ତୁ ଓଡ଼ିଶାବାସୀ ତାଙ୍କ କଥାରେ ବିଶ୍ୱାସ କରି, ତାଙ୍କ କଥାରେ ପଡ଼ି ପଇସା ଲଗେଇବା ଆରମ୍ଭ କରିଦେଲେ ଆଜ୍ଞା। ଓଡ଼ିଶାବାସୀ ପୁରା ଫ୍ରଡ଼ର ଶିକାର କରିଦେଇଛନ୍ତି ବର୍ଷା ସାହୁ ଲାଇଫଷ୍ଟାଇଲ୍। ଆଉ ଏବେ ନେଡ଼ି ଗୁଡ଼ କଉଣିକି ବହିଗଲା ପରେ ବର୍ଷା ସାହୁ ଆସି କ୍ୟାମେରା ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇଏ ଗୋଟେ ଲଜ୍ଜାଜନକ ଘଟଣା ଆଜ୍ଞା। ଆପଣମାନେ ଜାଣନ୍ତୁ, ଆପଣ ଗୋଟେ ୟୁଟ୍ୟୁବର, ଆଉ ୟୁଟ୍ୟୁବରମାନଙ୍କୁ ଆପଣମାନଙ୍କୁ ଫଲୋ କରନ୍ତି ଆଜ୍ଞା। ଆପଣମାନେ ଯଦି ରଙ୍ଗ ଇନଫର୍ମେସନ୍ ଦେବେ, ତାହେଲେ ଆପଣଙ୍କ ବାଟରେ ହିଁ ଓଡ଼ିଶାବାସୀ ହିଁ ଯିବେ, କାହିଁକିନା ଆପଣମାନଙ୍କୁ ସେମାନେ ଭଲ ପାଆନ୍ତି, ଆପଣମାନଙ୍କୁ ସେମାନେ ଦେଖନ୍ତି। ଆପଣମାନେ ଏଗ୍ରିମେଣ୍ଟ କରିନାହାନ୍ତି, ବିଜ୍ଞାପନ ଛାପି ଦେଇଛନ୍ତି, ଏବେ କହୁଛନ୍ତି ମୋର ଭୁଲ ହେଇଛି। ଏ କେମିତି ସମର୍ଥନ ହେବା ଆଜ୍ଞା? ଆପଣ ହିଁ ଭାବନ୍ତୁ। କିନ୍ତୁ ଆପଣମାନଙ୍କର ସ୍ୱାର୍ଥ ଯୋଗୁଁ ଆଜି ନିରୀହ ଲୋକମାନେ, ନିରୀହ ଓଡ଼ିଶାବାସୀମାନେ, ଯୁବପିଢ଼ିମାନେ ଆପଣଙ୍କ କଥାରେ ପଡ଼ି ବିଶ୍ୱାସ କରି ପଇସା ଲଗେଇଛନ୍ତି। ସେ ପଇସା ଆଜ୍ଞା କେମିତି ଫେରି ପାଇବେ ଆଜ୍ଞା? ପଛର ବୁଝିଗଲା ପରେ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଟା ବିଶ୍ୱାସ କରିହେବନି। ଓଡ଼ିଶାବାସୀକୁ ମୋର ନିବେଦନ, ଯେଉଁମାନେ ଫ୍ରଡ଼ର ଶିକାର ହେଇଛନ୍ତି, ବର୍ଷା ସାହୁଙ୍କୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ସିଏ ଆଇଡ଼ିକୁ, ଯେଉଁ ଇନଷ୍ଟା ଆଇଡ଼ିକୁ, ଯେଉଁ ଫ୍ରଡ଼୍ ଆପଣମାନଙ୍କୁ ଠକେଇଛନ୍ତି, ସିଏ ଫ୍ରଡ଼ରେ ଗୋଟେ ସାଇବର କ୍ରାଇମ୍ରେ ଏଫଆଇଆର୍ ଦିଅନ୍ତୁ ଆଜ୍ଞା। ଆଉ ବର୍ଷା ଲାଇଫ ଷ୍ଟାଇଲକୁ ଛାଡ଼ନ୍ତୁ ନାହିଁ ଆଜ୍ଞା, କାହିଁକିନା କିଛି ନା ସ୍ୱାର୍ଥ ଥିବ ନା ଆଜ୍ଞା। ନ ଜାଣିକି ବିଜ୍ଞାପନ ଦେବା କେତେ ଜୋର ଆଭିମୁଖ୍ୟ, ସେଟା ବିଚାର କରନ୍ତୁ। ଆଉ ଏଭଳି ପରିସ୍ଥିତିରେ ଯଦି ଆପଣମାନେ ଚୁପ୍ ବସିବେ, ତାହେଲେ ଆଗକୁ ଆହୁରି ଆହୁରି କେତେ କ'ଣ ଫ୍ରଡ଼୍ ହେବ କହିହେବ ନାହିଁ। ଫ୍ରଡ଼୍ ହେବାର ଆଜ୍ଞା ଏଇମାନେ ସୁଯୋଗ ଦେଉଛନ୍ତି ଆଜ୍ଞା। କେତେ ଜଣ ୟୁଟ୍ୟୁବର ରହିଲେ, ତାଙ୍କ ଆଇଡ଼ିକୁ, ଫ୍ରଡ଼୍ମାନଙ୍କ ଆଇଡ଼ିକୁ ପ୍ରମୋସନ୍ କରି ଏମାନେ ତ 3000 ଟଙ୍କା, 4000 ଟଙ୍କା ପାଇବେ, କିନ୍ତୁ ଓଡ଼ିଶାବାସୀଙ୍କ ତାଙ୍କ ଭ୍ୟୁମାନଙ୍କ ସହିତ ଖେଳନା ଭଳିଆ ଖେଳିଲେ। ଆପଣମାନେ ଏଇଠୁ ବୁଝିଯାଆନ୍ତୁ, ଯଦି 500 ଟଙ୍କା ଦେଇ 5000 ଟଙ୍କା ଦିନକୁ ଇନକମ୍ କରିହେବ, ତାହେଲେ ଓଡ଼ିଶା ଆଉ ଗରିବ ହେଇ ରହିବନି, ସବୁ ଆଗ ସ୍ଥଳ ଆଡ଼କୁ ଚାଲିଯିବ।